ଟ୍ରେନ ଖାଦ୍ୟ ଖାଇ 8 ଛାତ୍ରୀ ଗୁରୁତର। ଜବାହର ନବୋଦୟ ବିଦ୍ୟାଳୟର 8 ଛାତ୍ରୀ ଝାଡ଼ାବାନ୍ତିରେ ଗୁରୁତର। ସମସ୍ତ ଛାତ୍ରୀଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଇଲେ ସ୍କୁଲ କର୍ତ୍ତୃପକ୍ଷ। ଫୁଡ ପଏଜନରୁ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ହୋଇଛି ସନ୍ଦେହ। ତେବେ ଅସୁସ୍ଥ ଛାତ୍ରୀ ବିହାର ବାଙ୍କାଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟରେ ହୋଇଥିବା ଜଣାପଡ଼ିଛି। ମାଇଗ୍ରେସନ ନିୟମ ଅନୁସାରେ ଛାତ୍ରଛାତ୍ରୀମାନେ ସେଠାରୁ 9 ତାରିଖରେ ବାହାରି ହଦଗଡ଼ ଆସୁଥିଲେ। ତେବେ ଟ୍ରେନ୍ଟି ପ୍ରାୟ 10 ଘଣ୍ଟା ବିଳମ୍ବ ରହିବାରୁ ଟ୍ରେନ୍ରେ କିଛି ଖାଦ୍ୟ ଖାଇଥିଲେ। ଗତକାଲି ସେମାନେ ଆସି ପହଞ୍ଚିବା ପରେ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଇଛନ୍ତି ସ୍କୁଲ କର୍ମଚାରୀ। ସେପଟେ ଏହି ଛାତ୍ରମାନଙ୍କ ସହ ବିହାରରୁ ମଧ୍ୟ କେତେକ ଛାତ୍ର ଆସିଛନ୍ତି, ହେଲେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି।
ନବୋଦୟ ବିଦ୍ୟାଳୟର କିଛି ଛାତ୍ରୀ ସେମାନେ ବିହାର ଯାଇଥିଲେ ତାଙ୍କ ନିଜ ଘରକୁ, ଆଉ ନିଜ ଘରୁ ବିହାରରୁ ଟ୍ରେନ୍ ଯୋଗେ ନବୋଦୟ ବିଦ୍ୟାଳୟକୁ ଆସିଥିଲେ ଏବଂ ଆସିଲା ପରେ ତାଙ୍କର ପେଟ ଖରାପ ହେଇଥିଲା, ଫୁଡ଼୍ ପଏଜନ୍ ହେଇଯାଇଥିଲା ପେଟ। ଏଥିରୁ ଜଣାପଡ଼ୁଛି, ସେମାନେ ମଧ୍ୟ କହୁଛନ୍ତି ଯେ ଟ୍ରେନ୍ ଭିତରେ ଯେଉଁ ଖାଦ୍ୟ ଖାଇଥିଲେ ସେ ଖାଦ୍ୟ ଯୋଗୁଁ ହିଁ ଫୁଡ଼୍ ପଏଜନ୍ ହେଇଛି, ପେଟ ଖରାପ ହେଇଛି। ଯାହା ଜଣାପଡ଼ୁଛି, ସେ ଟ୍ରେନ୍ରେ ବାସି ଖାଦ୍ୟ ଦିଆହେଉଥିଲା ଏବଂ ଖରାପ ଖାଦ୍ୟ ପରିବେଷଣ କରାଯାଇଥିଲା। ଭାରତୀୟ ରେଳବାଇ ବିଭାଗ ବହୁତ ପ୍ରଚାର କରୁଛି ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ସୁରକ୍ଷିତ ଯାତ୍ରା କରିବା ପାଇଁ, ସୁଷମ ଖାଦ୍ୟ ଦେବା ପାଇଁ, କିନ୍ତୁ କାମ ହେଉଛି ଓଲଟା। ତେଣୁ ଭାରତୀୟ ରେଳବାଇ ବିଭାଗ, ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ। ଯଦି ସରକାର ଛାତ୍ର ଛାତ୍ରୀମାନଙ୍କ ଉପରେ ଗୁରୁତ୍ୱ ଦେଉଥାନ୍ତି, ଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ, ୟାକୁ ଗୋଟେ ଭଲ ରୂପେ ବିଧିବଦ୍ଧ ରୂପେ ତଦନ୍ତ କରନ୍ତୁ। କେଉଁ ଟ୍ରେନରେ ଆସୁଥିଲେ, କିଏ ଖାଦ୍ୟ ପରିବେଷଣ କରୁଥିଲା, କି ପ୍ରକାର ଖାଦ୍ୟ, ବିଧିବଦ୍ଧ ଭାବରେ ଗୋଟେ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ ଏବଂ ଛାତ୍ରୀମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷାର ଦାୟିତ୍ୱ ସରକାର ନିଅନ୍ତୁ।
मेरा नाम ग्रीष्मा है। मैं जवाहर नवोदय विद्यालय हदगढ़ की स्टाफ नर्स हूँ। ये लोग कल JNV बांका से आया है, बिहार के बच्चे हैं, माइग्रेशन स्टूडेंट्स। आते वक्त ये लोग रेलवे स्टेशन या बाहर से कुछ खाकर, कुछ तो खाया है बाहर का खाना, इससे इन लोगों को फूड इन्फेक्शन शायद हुआ है। जब से आई हूँ तब से उल्टी और लूज मोशन हो रहे। तो कल तो मेडिसिन दिए थे, आज मॉर्निंग भी ठीक नहीं लग रहा था, इसलिए सबको इधर लेकर आए।
कितना बच्चा?
हमारा पूरा 8 गर्ल्स और 16 बॉयज़ है, लेकिन बॉयज़ ठीक है, थोड़ा बॉडी पेन सब बोल रहे हैं, टैबलेट ले लिया, ठीक लग रहा है, लेकिन लड़कियां थोड़ा ज़्यादा वीक है। खाली अभी इधर 8 बच्चे आया है, 8 गर्ल्स आया है।
ट्रीटमेंट ठीक से चल रहा है?
हाँ, अभी अभी तो आया है, शुरू किया है, देखेंगे।
मैं आया था कल।
कल पटना पूरी एक्सप्रेस 10.5 घंटा ट्रेन लेट थी 9 तारीख के। हमारा ट्रेन 5 बजे का था तो आया 2:30 बजे रात में ट्रेन आई थी। इतना ज़्यादा लेट ट्रेन, इसके कारण।
ट्रेन में क्या खाना दिए थे आपको?
वही जो आता है खाने वाला, डिलीवरी वाला, वही उन लोगों से ही खाए थे हम लोग।
तबीयत कैसे खराब हुआ खाना खाने के बाद?
पता नहीं, बस हो गया।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।